ହୀରାକୁଦରେ ଖୋଲିଛି ଆଉ ଚାରିଟି ଗେଟ୍। ଏବେ ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 629.83 ଫୁଟ। ହୀରାକୁଦ ଜଳଭଣ୍ଡାରକୁ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 12ଟି ଗେଟ୍ ଦେଇ 2,20,418 ଘନଫୁଟ ଜଳ ଏବେ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା, ଆଉ ତାରି ଭିତରେ 629.8 ଅତିକ୍ରମ କରିଗଲାଣି। ତାମାନେ ଉବୁଟୁବୁ ହେଉଛି ବୋଲି କୁହାଯାଇପାରିବ, ଉଛୁଳୁଛି ଡ୍ୟାମ୍ ବୋଲି କୁହାଯାଇପାରିବ। ତ ଆଗକୁ ଲଘୁଚାପ ବର୍ଷା ଅଛି, ଉପରମୁଣ୍ଡରୁ ଅଧିକ ପାଣି ଆସିପାରେ, ତାକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲାଯାଉଛି ଏବଂ ପାଣି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି କି ଡ୍ୟାମ୍ରେ?
ଯଦି ରାତି 3ଟାର ବୁଲେଟିନ୍ ଆମେ ଦେଖିବା, ରାତି 3ଟାରେ ହୀରାକୁଦ ଡ୍ୟାମ୍ ଯୋଉ ବୁଲେଟିନ୍ ଜାରି କରିଥିଲେ, 629.91 ଫୁଟ ଜଳସ୍ତର ଥିଲା। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ, ଉପର ମୁଣ୍ଡରୁ ଯୋଉ ବନ୍ୟା ଜଳ ଆସୁଛି, ବର୍ତ୍ତମାନ ହୀରାକୁଦ ଡ୍ୟାମକୁ 1,50,419 କ୍ୟୁସେକ୍ ଜଳ ବନ୍ୟା ଜଳ ଆସୁଛି। ଯୋଉ ନିଷ୍କାସନ କରାଯାଉଛି 12ଟି ଗେଟ୍ ଦେଇକି 2,20,018 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଉପର ମୁଣ୍ଡରୁ ଏବେ ବି ଲକ୍ଷେ ଉପରକୁ, 1.5 ଲକ୍ଷ ଉପରକୁ ବନ୍ୟା ଜଳ ଯେହେତୁ ଆସୁଛି, ତେଣୁ ଯୋଉ ଲେବୁଲ ଅଛି, ଲେବୁଲକୁ ବର୍ତ୍ତମାନ କମାଯାଉଛି ଯାହା ଅନୁମାନ କରାଯାଉଛି। ଯେହେତୁ ଆଗକୁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଲେବୁଲକୁ କମାଯାଉଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ତଳ ମୁଣ୍ଡରେ କୌଣସିଠାରେ ବର୍ଷା ଦେଖାଯାଉନାହିଁ। ତ ଯଦିଓ ବର୍ତ୍ତମାନ ଲେବୁଲକୁ ଡାଉନ ନ କରାଯିବ, ହୁଏତ ଆଗକୁ ଯଦି ବଡ଼ ଧରଣର ବର୍ଷା ହୁଏ, ବନ୍ୟା ପାଣି ଅଧିକ ଆସେ, ତାକୁ ବନ୍ୟାକୁ ନିୟନ୍ତ୍ରଣ କରିବା ହୁଏତ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ପାଇଁ ଅସମ୍ଭବ ହୋଇପାରେ। ତେଣୁକରି ବର୍ତ୍ତମାନ ଲେବୁଲକୁ ଯେହେତୁ ଡାଉନ କରାଯାଉଛି, ଆଗକୁ ଯଦି ବଡ ବର୍ଷାର ସମ୍ଭାବନା ରହିଛି, ଏ ବେଶୀ ପାଣି ଆସିବାର ଯଦିଓ ସମ୍ଭାବନା ରହିଛି ବୋଲି କୁହାଯାଉଛି, ତ ସେ ଯୋଉ ପାଣି ଆସିବ ତାକୁ କଣ୍ଟ୍ରୋଲ କରିହେବ। ଯଦି ସେ ସମୟରେ ଉପର ମୁଣ୍ଡରୁ ଅଧିକ ପାଣି ଆସିବ ଆଉ ଓଡ଼ିଶାରେ ବର୍ଷା ଚାଲିବ ଆଉ ହୀରାକୁଦ ଡ୍ୟାମ ଉଛୁ ପୁରା ଉବୁଟୁବୁ ହଉଥିବ ଆଉ ଗେଟ୍ ଅଧିକରୁ ଅଧିକ ଖୋଲାଯାଏ, ତାହେଲେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇଭଳି ପଦକ୍ଷେପ ନିଆଯାଉଛି। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।